ନିତ୍ୟଂ ମହେଶଂ ରଜତଗିରିନିଭं ଚାରୁଚନ୍ଦ୍ରାବତଂସଂ ରତ୍ନାକଳପଜ୍ୱଳାଙ୍ଗं ପରଶୁତମୃଗବରା ଭୀତିହସ୍तं ପ୍ରସରଣं ପଦ୍ମାସୀनं ସମନ୍ତାत् ସ୍ତୁତମମରଗଣै ବ୍ୟାଘ୍ରକୃତିं ବସାନଂ ବିଶ୍ୱାଦ୍ୟଂ ବିଶ୍ୱବନ୍ଦ୍ୟଂ ନିଖିଳଭୟହରं ପଞ୍ଚବକ୍ତ୍ରं ତ୍ରିନେତ୍ରं। ଓଁ ନମଃ ଶିବାୟ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ। ପୂଜା ପାଠ, ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଏବଂ ସିଦ୍ଧି ଉପାସନା ଏଇ ଚ୍ୟାନେଲଟିକୁ ମୋର ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ, ଧନକାମୀ ଲୋକ କି ପ୍ରକାର ପୂଜା, କେଉଁ ପୂଜା ବା ଧନକାମୀ ଅର୍ଥକାମୀ ଲକ୍ଷ୍ମୀଙ୍କ କୃପା ପ୍ରାପ୍ତି ହେବା ପାଇଁ କେଉଁ ଶିବଲିଙ୍ଗ ଆରାଧନା କଲେ, କେଉଁ ଶିବଲିଙ୍ଗ ପୂଜା କଲେ ଧନ ପ୍ରାପ୍ତି ହୁଏ। ଲିଙ୍ଗାର୍ଚନ ତନ୍ତ୍ରରେ ବା ଲିଙ୍ଗ ପୁରାଣରେ ବର୍ଣ୍ଣନା କରାଯାଇଛି ଶିବଲିଙ୍ଗ ଅନେକ ପ୍ରକାରର, ବାଣଲିଙ୍ଗ, ସ୍ୱୟମ୍ଭୁଲିଙ୍ଗ, କୃତ୍ରିମ ଲିଙ୍ଗ। କୃତ୍ରିମ ଲିଙ୍ଗ ବିଷୟରେ ଆଜିର ବିଷୟବସ୍ତୁ। କୃତ୍ରିମ ଲିଙ୍ଗ ଅର୍ଥାତ୍ ନିଜ ଦ୍ୱାରା ତିଆରି କରାଯାଇଥିବା ଲିଙ୍ଗକୁ କୃତ୍ରିମ ଲିଙ୍ଗ କୁହାଯାଏ। ଅଷ୍ଟଗନ୍ଧର ଲିଙ୍ଗ, ପୁଷ୍ପଲିଙ୍ଗ, ଅର୍ଣ୍ଣଲିଙ୍ଗ, ପାରଦଲିଙ୍ଗ, ସ୍ଫଟିକ ଲିଙ୍ଗ, ବିଭିନ୍ନ ପ୍ରକାର ଲିଙ୍ଗ ଉପାସନା ଆମର ପୂର୍ବ ପରମ୍ପରାରୁ ଚାଲି ଆସିଅଛି। ଲିଙ୍ଗ, ଶିବଲିଙ୍ଗ ପୂଜା କଲେ 33 କୋଟି ଦେବତା ପୂଜା ପାଆନ୍ତି। ଲିଙ୍ଗ ଅର୍ଥ ପୂର୍ବରୁ ମୋର ଭିଡ଼ିଓ ହେଇଛି, ଶିବଲିଙ୍ଗ ଅର୍ଥ କ'ଣ? ଲିଙ୍ଗ ଅର୍ଥ ଆକାଶ। ଲିଙ୍ଗ ମିତ୍ୟାହୁ ପୃଥିବୀ ତସ୍ୟ ପୀଠିକା ଆଳୟଂ ସର୍ବଦେବାନାଥ ଲୟନାଥ ଲିଙ୍ଗମୁଚ୍ୟତେ। ଲିଙ୍ଗ ଅର୍ଥାତ୍ ଚିହ୍ନ। ଆକାଶ ଲିଙ୍ଗ ମିତ୍ୟାହୁ, ଆକାଶ ରୂପୀ ଲିଙ୍ଗ, ପୃଥିବୀ ତସ୍ୟ ପୀଠିକା, ପୃଥିବୀ ହେଉଛି ତାର ପିଠି ବା ଆକାଶ ରୂପୀ ଲିଙ୍ଗ, ପୃଥିବୀ ତସ୍ୟ ପୀଠିକା ଆଳୟଂ ସର୍ବଦେବାନାଥ। ଏ 33 କୋଟି ଦେବାଦେବୀ ଏ ଲିଙ୍ଗ ମଧ୍ୟରେ ବାସ କରନ୍ତି। ଆଳୟ ସର୍ବଦେବାନାଥ ଲୟନାଥ ଲିଙ୍ଗ ମୁଚ୍ୟତେ। ଲୟନାଥ ଅର୍ଥାତ୍ ଏ ସଂସାର, ଏ ସୃଷ୍ଟି ବିଲୟ ସମୟରେ ସମସ୍ତେ ମଧ୍ୟ ଏ ଲିଙ୍ଗ ମଧ୍ୟରେ ବିଲୟ ଘଟନ୍ତି ଦେବତାମାନେ। ପଞ୍ଚମହାଭୂତ, ଇଏ ଗ୍ରହ, ନକ୍ଷତ୍ର, ପୃଥିବୀ, 33 କୋଟି ଦେବାଦେବୀ ସମସ୍ତେ ଏ ଲିଙ୍ଗ ମଧ୍ୟରେ ବିଲୟ ଘଟନ୍ତି। ତେଣୁକରି ଲିଙ୍ଗ ଉପାସନା ଆମର କାହିଁକୁ ସତ୍ୟଯୁଗରୁ ଚାଲି ଆସିଅଛି। ଆମର ପ୍ରମାଣ ସ୍ୱରୂପ ଦେଶରେ, ଭାରତବର୍ଷରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ସ୍ଥାପନ କରାଯାଇଛି। ସୌରାଷ୍ଟ୍ରେ ସୋମନାଥଞ୍ଚ, ଶ୍ରୀଶୈଳେ ମଲ୍ଲିକାର୍ଜୁନମ, ଉଜ୍ଜୟିନ୍ୟାଂ ମହାକାଳମ, ଓଙ୍କାରମ ମମଲେଶ୍ୱରମ, ପରଲ୍ୟା ବୈଦ୍ୟନାଥଞ୍ଚ, ଡାକିନ୍ୟା ଭୀମଶଙ୍କର, ଏଇଭଳି ଭାବରେ 12ଟି ଶିବଲିଙ୍ଗ ଭାରତବର୍ଷରେ ସତ୍ୟଯୁଗରୁ ତ୍ରେତୟା, ଦ୍ୱାପର ଏଇଭଳି ଭାବରେ କ୍ରମାନ୍ୱୟରେ ଶିବଲିଙ୍ଗ ଉପାସନା ଚାଲି ଆସିଛି। ଆଦିଦେବ ହେଉଛନ୍ତି ଶିବ, ଅର୍ଥାତ୍ ପ୍ରଥମେ ଶିବଲିଙ୍ଗର ହିଁ ଉପାସନା କରାଯାଉଥିଲା। ଇଏ ସମଗ୍ର ଭାରତବର୍ଷ ଶୈବ ଧର୍ମରେ ଅନୁପ୍ରାଣିତ ଥିଲେ ଏବଂ ସମସ୍ତେ ଶୈବ ଧର୍ମରେ ବିଶ୍ୱାସ ରଖୁଥିଲେ ଏବଂ ଶୈବ ଧର୍ମ ଅନୁସାରେ ଚଳୁଥିଲେ। ତାହା ଏପର୍ଯ୍ୟନ୍ତ ମଧ୍ୟ ଚିରାଚରିତ ଭାବରେ ଚାଲୁଅଛି। ଶିବଲିଙ୍ଗ ମୁକ୍ତିକାମୀ କି ପ୍ରକାର ଶିବଲିଙ୍ଗ ପୂଜା କରିବେ? ସ୍ଫଟିକ ଶିବଲିଙ୍ଗ ପୂଜା କଲେ ଜ୍ଞାନ ପ୍ରାପ୍ତି ହୁଏ, ମୋକ୍ଷ ପ୍ରାପ୍ତି ହୁଏ। ଅଷ୍ଟଗନ୍ଧ ଅର୍ଥାତ୍ ଚନ୍ଦନ ନିର୍ମିତ ଚନ୍ଦନ, କର୍ପୂର, କୁଙ୍କୁମ, କସ୍ତୁରୀ ଏ ସୁଗନ୍ଧିତ ଦ୍ରବ୍ୟରେ ଯଦି ଶିବଲିଙ୍ଗ ତିଆରି କରାଯାଉଛି, ତାହେଲେ ନିଶ୍ଚିତ ଭାବରେ ସମସ୍ତଙ୍କର ଆଦୃତ ସମସ୍ତେ ଜଗତ ବଶ୍ୟଭୂତ ହୋଇପାରନ୍ତି। ଭସ୍ମ, ଶ୍ମଶାନ ଭସ୍ମରେ ମଧ୍ୟ ଶିବଲିଙ୍ଗ ପୂଜା କରାଯାଏ, ଅର୍ଥାତ୍ ଶ୍ମଶାନ ଭସ୍ମରେ ଶିବଲିଙ୍ଗ ତିଆରି କରି ପୂଜା କରାଯାଏ। ଲିଙ୍ଗ ପୁରାଣରେ ବିଭିନ୍ନ ପ୍ରକାର ଶିବଲିଙ୍ଗ ବିଷୟରେ ବର୍ଣ୍ଣନା କରାଯାଇଛି। ବାଲି ତୃତୀୟାରେ ମଧ୍ୟ ଆମର ହିନ୍ଦୁ ମତ ଅନୁସାରେ ବାଲି ତୃତୀୟାରେ ନାରୀମାନେ ବାଲିରେ ଶିବଲିଙ୍ଗ ତିଆରି କରି ମଧ୍ୟ ପୂଜା କରନ୍ତି। ବାଲି ତୃତୀୟା ଦିନ ଶିବଲିଙ୍ଗ। ଆଜିର ବିଷୟବସ୍ତୁ ସ୍ୱର୍ଣ୍ଣ କି ଲିଙ୍ଗ ପୂଜା କଲେ ଧନବାନ, ଧନ ସମ୍ପଦ, ରାଜ୍ୟ ଏଗୁଡ଼ିକ ପ୍ରାପ୍ତି ହୁଏ। ଧନ ସମ୍ପଦ ପ୍ରାପ୍ତି କରିବାକୁ ହେଲେ ସୁବର୍ଣ୍ଣ ନିର୍ମିତ ଶିବଲିଙ୍ଗ ପୂଜା କରିବା ଶିବ ଧର୍ମୋତ୍ତର ପୁରାଣରେ ବର୍ଣ୍ଣିତ ଅଛି ବା ଲିଙ୍ଗାର୍ଚନ ତନ୍ତ୍ରରେ ବର୍ଣ୍ଣିତ ଅଛି। ସୁବର୍ଣ୍ଣ ନିର୍ମିତ ଲିଙ୍ଗ, ତାମ୍ର ନିର୍ମିତ ଲିଙ୍ଗ, ପିତ୍ତଳରେ କଂସାରେ ନିର୍ମିତ ଲିଙ୍ଗ, ପାରଦରେ ଲିଙ୍ଗ, ବିଭିନ୍ନ ପ୍ରକାର ଧାତୁରେ ନିର୍ମିତ ଲିଙ୍ଗ, ବାଣଲିଙ୍ଗ, ବିଭିନ୍ନ ପ୍ରକାର ଲିଙ୍ଗ ଅଛି। ତେଣୁକରି ଧନକାମୀ, ଅର୍ଥକାମୀ, ରାଜ୍ୟ ପ୍ରାପ୍ତି ପାଇଁ ସୁବର୍ଣ୍ଣ ନିର୍ମିତ ଲିଙ୍ଗ ଉପାସନା ବିଧିବତ ପୂଜା କଲେ ନିଶ୍ଚିତ ଭାବରେ ଧନ ସମ୍ପଦ ଏସବୁ ପ୍ରାପ୍ତି ହୁଏ। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶୁଣନ୍ତୁ। ଏହା ଶାସ୍ତ୍ର, ଏହା କୌଣସି ମନଗଢ଼ା କଥା ନୁହେଁ, ଏହା ଶାସ୍ତ୍ର ବର୍ଣ୍ଣିତ ଏବଂ ଲିଙ୍ଗାର୍ଚନ ତନ୍ତ୍ର ଏବଂ ଶୈବ ଚିନ୍ତାମଣି ଏବଂ ଶିବ ଧର୍ମୋତ୍ତର ପୁରାଣରୁ ଏ ବିଷୟବସ୍ତୁ ଆସିଛି। ଯେଉଁମାନେ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ଟି କରନ୍ତୁ, ସ୍କିପ୍ କରନ୍ତୁନି, ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ସମ୍ପୂର୍ଣ୍ଣ ଭାବରେ ଜ୍ଞାନ ପାଇବେ। କମେଣ୍ଟ ବକ୍ସରେ ଜଣେ ବନ୍ଧୁ ପଚାରିଥିଲେ ପ୍ରଶ୍ନ ଯେ ଘରେ ଶିବଲିଙ୍ଗ ପୂଜା କରିବାର ବିଧାନ ବା ନିୟମ କ'ଣ? ଘରେ ଶିବଲିଙ୍ଗ ପୂଜା କରିବାକୁ ହେଲେ ବାଣଲିଙ୍ଗ ବା ସ୍ଫଟିକ ଲିଙ୍ଗ ବା ସ୍ୱର୍ଣ୍ଣ ନିର୍ମିତ ଲିଙ୍ଗ ପୂଜା କରିହେବ। ବାଣଲିଙ୍ଗର ଉତ୍ପତ୍ତି ନର୍ମଦା ନଦୀର ଶଯ୍ୟାରେ ଯେଉଁ ଲିଙ୍ଗ ଆକୃତିର ଶିଳା ମିଳେ ତାକୁ ବାଣଲିଙ୍ଗ କୁହାଯାଏ। ବାଣଲିଙ୍ଗ ପ୍ରାଣ ପ୍ରତିଷ୍ଠା ନୁହେଁ, କୌଣସି ପ୍ରକାର ଶିବଙ୍କର ଆବାହନ, ସଂସ୍ଥାପନ, କୌଣସି ପ୍ରାଣ ପ୍ରତିଷ୍ଠା, ଜୀବନ୍ୟାସ ଏସବୁ କରିବା ଆବଶ୍ୟକ ନଥାଏ, ତାହା ଶାସ୍ତ୍ର ସମ୍ମତ। ବାଣଲିଙ୍ଗ ଘରେ ରଖି ପୂଜା କରିହେବ। ଅଙ୍ଗୁଷ୍ଠ ମାତ୍ର ଲିଙ୍ଗ ପୂଜା କରିବାର ଶାସ୍ତ୍ର ସମ୍ମତ ବର୍ଣ୍ଣନା କରାଯାଇଛି। ଅଙ୍ଗୁଷ୍ଠ କହିଲେ ଇଏ ବୁଢ଼ା ଆଙ୍ଗୁଠି ସଦୃଶ, ବୁଢ଼ା ଆଙ୍ଗୁଠି ସଦୃଶ, ଅର୍ଥାତ୍ ବୁଢ଼ା ଆଙ୍ଗୁଠି ଲମ୍ବା ଯେତିକି ସେଇ ସାଇଜର ଶିବଲିଙ୍ଗ ଘରେ ଉପାସନା କରିବା ବିଧାନ ଲିଙ୍ଗାର୍ଚନ ତନ୍ତ୍ର, ଶିବ ଧର୍ମୋତ୍ତର ପୁରାଣ ଏବଂ ଶୈବ ଚିନ୍ତାମଣି ଗ୍ରନ୍ଥରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଶିବଲିଙ୍ଗ ପୂଜା କରିବାକୁ ହେଲେ ଭସ୍ମ, ବିନା ଭସ୍ମ ତ୍ରିପୁଣ୍ଡ୍ରେଣ, ବିନା ରୁଦ୍ରାକ୍ଷମାଳୟା, ବିନା ମାଲୁର ପତ୍ରେଣ ବିଫଳ ଶିବ ପୂଜନ। ଶିବ ପୂଜା କରିବାକୁ ହେଲେ ଭସ୍ମ ତ୍ରିପୁଣ୍ଡ ଲଗାଇବା ଆବଶ୍ୟକ, ରୁଦ୍ରାକ୍ଷ ଧାରଣ କରିବା ଏବଂ ବେଲପତ୍ର, ଏ ତିନୋଟି ଦ୍ରବ୍ୟ ଯଦି ନଥାଏ ତାହେଲେ ଶିବଙ୍କ ଉପାସନା ବିଫଳ ଯାଏ। ତେଣୁକରି ଶିବ ଭକ୍ତମାନେ କି ପ୍ରକାର ଦ୍ରବ୍ୟରେ ପୂଜା କଲେ ନଥିଲେ ଶିବ ପୂଜା ମଧ୍ୟ ବିଫଳ ଘଟେ। ତା ପୂର୍ବରୁ ମୋର ଗୋଟେ ଭିଡ଼ିଓ ହେଇଛି, ଆପଣମାନେ ଦେଖିକି ଜାଣିପାରିବେ। ଶିବଙ୍କର ପୂଜା ଉପାସନା ପଦ୍ଧତି। ଶିବଙ୍କର ପୂଜା କରିବାକୁ ହେଲେ ବାଣଲିଙ୍ଗ, ସ୍ଫଟିକଲିଙ୍ଗ, ସ୍ୱର୍ଣ୍ଣ ନିର୍ମିତ ଲିଙ୍ଗ ପୂଜା କରିବାକୁ ହେଲେ ଶିବଙ୍କର ଓମ୍ ନମଃ ଶିବାୟ, ଶିବ ପଞ୍ଚାକ୍ଷର ମନ୍ତ୍ର, ନ୍ୟାସ, ଧ୍ୟାନ ଏବଂ ପଞ୍ଚବ୍ରହ୍ମ ନ୍ୟାସ କରିପାରିବେ।
ପଞ୍ଚମୁଖ ନ୍ୟାସ କରିପାରିବେ। ଶିବଙ୍କର ହେଉଛି ପାଞ୍ଚଟି ମୁଖ: ସଦ୍ୟଜାତ, ବାମଦେବ, ଅଘୋର, ତତ୍ପୁରୁଷ, ଈଶାନ। ଏଇଭଳି ଭାବରେ ପାଞ୍ଚଟି ମୁଖ ନ୍ୟାସ ମଧ୍ୟ କରିପାରିବେ। ଏତେ ବିସ୍ତୃତ ପୂଜା କରିବାକୁ ହେଲେ ତାହା ଶିଖିବାକୁ ପଡ଼ିବ। ଶିବଙ୍କର ଧ୍ୟାନ ଏବଂ ଶିବଙ୍କର ଓମ୍ ନମଃ ଶିବାୟ ନ୍ୟାସ କରି କିଭଳି ଭାବରେ ପୂଜା କରାଯାଇପାରିବ, ତାହା ମୋର ଲଗାତାର ଭିଡ଼ିଓ ଗୁଡ଼ିକ ଦେଖନ୍ତୁ, ତାହେଲେ ଜାଣିପାରିବେ। ଏବଂ ବାଣଲିଙ୍ଗର ଉତ୍ପତ୍ତି କେବେ ହେଇଥିଲା ଏବଂ ତାହାର ପ୍ରମାଣ ସହିତ କି ଭାବରେ ବାଣଲିଙ୍ଗର ଉତ୍ପତ୍ତି ହେଇଥିଲା ତାର ବର୍ଣ୍ଣନା, ତାର ସବିଶେଷ ବିବରଣୀ ମୋର ଆଗକୁ ଭିଡ଼ିଓ ହେବ, ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ। ଆଜିର ବିଷୟବସ୍ତୁ ଜାଣିଲେ ଯେ ସୁବର୍ଣ୍ଣ ନିର୍ମିତ ଲିଙ୍ଗରେ ପୂଜା କଲେ, ସୁବର୍ଣ୍ଣ ନିର୍ମିତ ଲିଙ୍ଗ ଉପାସନା କଲେ ଲକ୍ଷ୍ମୀ ସନ୍ତୁଷ୍ଟ ହୁଅନ୍ତି, ମହାଲକ୍ଷ୍ମୀ ସନ୍ତୁଷ୍ଟ ହୋଇ ବରଦାୟୀ ହୁଅନ୍ତି ଏବଂ ଧନ ସମୃଦ୍ଧି ସମ୍ପଦ ବୃଦ୍ଧି ହୁଏ। ଅନେକ ପ୍ରକାର ପୂଜା କରିବାର ବିଧି ବିଧାନ ଅଛି। କେଉଁ ଦ୍ରବ୍ୟରେ ଶିବଙ୍କୁ ପୂଜା କଲେ ବା ଅଭିଷେକ କଲେ କି କି ପ୍ରକାର ଫଳ ମିଳେ, ତାହା ମୋର ଆଗକୁ ଭିଡ଼ିଓ ହେବ। ଏଇଭଳି ଭାବରେ ଲଗାତାର ମୋର ଭିଡ଼ିଓ ଗୁଡ଼ିକ ଦେଖନ୍ତୁ, ତାହେଲେ ଜ୍ଞାନପୂର୍ଣ୍ଣ ମହତ୍ତ୍ୱପୂର୍ଣ୍ଣ ଜାଣିବା ବିଷୟବସ୍ତୁ ଗୁଡ଼ିକ ଜାଣିପାରିବେ।